ପ୍ଲାଜମା ସଂଗ୍ରହ କରିବା ପାଇଁ କେମିତି କ'ଣ ରହିଛି ପ୍ରୟାସ ଟିକେ?
ସର୍ବପ୍ରଥମେ ମୁଁ ମୋର ମୁସଲମାନ ଭାଇ ଭଉଣୀଙ୍କୁ ମୋର ଇଦର ଶୁଭକାମନା, ଅଭିନନ୍ଦନ ଜଣାଉଛି। ଇଏ ଯେଉଁ ବିଶ୍ୱ ମହାମାରୀ ସମୟରେ ଆଜି ଆମେ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇପାରୁନୁ। ପ୍ରଥମ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଜୀବନକୁ ରକ୍ଷା, ଏ ଜୀବନ ରକ୍ଷା କରିବା ପାଇଁ ପ୍ଲାଜମା ଥେରାପି ଏକ ରାମବାଣ ଭଳି ଲାଗୁଛି। ତେଣୁ ଏ ପ୍ଲାଜମା ଥେରାପିକୁ ଆମେ ଅତି ଗତିଶୀଳ କରିବା ପାଇଁ ହେଲେ ଯେଉଁମାନେ କରୋନା ରୋଗରୁ ମୁକ୍ତ ହେଇଛନ୍ତି, ତାଙ୍କର ପ୍ଲାଜମାକୁ ଦିଆଯିବ, ଯେଉଁମାନେ ଗୁରୁତର ଭାବେ କରୋନା ସହିତ ଜୀବନ ସଂଘର୍ଷ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ, ମୁଁ ମଝିରେ ଡାକିଥିଲି ସବୁ ବିଧାୟକ ଏବଂ ପୂର୍ବତନ ବିଧାୟକ, ସାଂସଦ ଏବଂ ସମାଜସେବୀଙ୍କୁ। ସେଠି ଆଲୋଚନା ମାଧ୍ୟମରେ ସମସ୍ତଙ୍କ ସହଯୋଗ ରହିବ ଏବଂ ଜିଲ୍ଲାରୁ ଆମେ ଅଧିକରୁ ଅଧିକ, ଇଏ ଏକ ଅନଗୋଇଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ଏବେ ସୁଦ୍ଧା ଆମ ପାଖରେ ଯେଉଁ ତାଲିକା ଅଛି, ସେଥିରେ 371 ଜଣଙ୍କ ତାଲିକା ଅଛି, କିନ୍ତୁ ଆଗକୁ ବଢ଼ି ବଢ଼ି ଚାଲିବ। ଆମେ ଆଶା କରୁଛୁ ଯେ ହିଟ୍ ରେସିଓ ଆମର ଅଧିକରୁ ଅଧିକ ଲୋକଙ୍କୁ ମୋଟିଭେଟ୍ କରିକି ଆଣିବା ପାଇଁ, କାହିଁକିନା ଇଏ 18 ବର୍ଷରୁ ତଳ ଏବଂ 60 ବର୍ଷରୁ ଅଧିକ ଏଲାଉ ନୁହେଁ, 55 କେଜି ଭିତରେ ଏଲାଉ। ତେଣୁ ଏହାର ଟେକ୍ନିକାଲ, ମେଡ଼ିକାଲ, କ୍ଲିନିକାଲ ଡିଫିକଲ୍ଟିଜ୍ ରହିଛି। ତେଣୁ ଆମେ ଚାହୁଁଛୁ ଆପଣମାନଙ୍କ ସହଯୋଗ ରହୁ ମଧ୍ୟ, ଯେଉଁଥିରେ ଏକ ଅତି ମାନବ ଧର୍ମୀ କାମ ହେବ ଏ ପ୍ଲାଜମା ଡୋନେସନ୍ ଦ୍ୱାରା। ଆଉ ଆଶା କରୁଛୁ ସିମୁଳିଆ ଖଇରାବାସୀମାନେ ମଧ୍ୟ ଅଧିକରୁ ଅଧିକ ଯେଉଁମାନେ କରୋନା ରୋଗରୁ ଭଲ ହେଇଛନ୍ତି, ସେମାନେ ଡୋନେଟ୍ କରିବେ। ଧନ୍ୟବାଦ।